ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବିତ୍ରୀ ଅମାବାସ୍ୟା ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟାକି ଆମର ଆପଣ, ମୁଁ ତ ଓଡ଼ିଆ, ଆପଣମାନେ ବି ଓଡ଼ିଆ ହେଇଥିବେ, ତ ସାବିତ୍ରୀ ଅମାବାସ୍ୟା ପାଇଁ କରିବା ପାଇଁ କିଛି ଅସୁବିଧା ନଥାଏ। କିନ୍ତୁ ମୁଁ ଏଇ ଭିଡ଼ିଓଟି ଆଣିଛି ଯେଉଁମାନେ ବାହିରେ ରହୁଛନ୍ତି ସେମାନେ କେମିତି ସାବିତ୍ରୀ ଅମାବାସ୍ୟା କରିବେ। ତ ଚାଲନ୍ତୁ ସେ ବିଷୟରେ ମୁଁ କହିବି। ଯେଉଁମାନେ ବି ଘରେ ରହୁଛନ୍ତି ସେମାନେ ଅତି ସହଜରେ ସାବିତ୍ରୀ ଅମାବାସ୍ୟା କରିପାରିବେ। ଆପଣମାନେ ଜାଣିଥିବେ ଘରେ ଆମକୁ ସବୁ ଜିନିଷ ଅତି ସହଜରେ ମିଳିଯାଏ, କିନ୍ତୁ ବାହିରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି କରିବେ? ତ ବାହିରେ ଯେଉଁମାନେ ରହୁଛନ୍ତି ସେମାନେ ନିହାତି ଭାବେ ସାବିତ୍ରୀ ଅମାବାସ୍ୟା କରିବେ, କାହିଁକିନା ସାବିତ୍ରୀ ଅମାବାସ୍ୟା ହେଉଛି ପ୍ରତ୍ୟେକ ନାରୀ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୂଜା। ସେମାନେ ପ୍ରତ୍ୟେକ ନାରୀ ଏ ପୂଜାଟିକୁ କରିଥାନ୍ତି, କାହିଁକିନା ଏ ସାବିତ୍ରୀ ଅମାବାସ୍ୟାଟି ନିଜ ସ୍ୱାମୀ ପାଇଁ ଶୁଭକାମନା ପାଇଁ, ଲମ୍ବା ଆୟୁଷ ପାଇଁ କରିବା ଦରକାର। ତ ସେଥିପାଇଁ ସମସ୍ତେ କରନ୍ତି। ତ କାହିଁକି କରନ୍ତି ଆପଣମାନେ ଜାଣିଥିବେ ଏ କଥା, ତ ନିହାତି ଭାବେ ଆପଣ ମାନେ ଅଧିକା ଜାଣିଥିବେ। ଯେହେତୁ ମୁଁ ନୂଆ, ମୁଁ ତ ଏତେ କିଛି ଜାଣିନି, ତ ଆପଣମାନେ ଜାଣିଛନ୍ତି, ମୁଁ ଅଧିକା କିଛି କହିବିନି। ଆଉ ମୁଁ ଇଏ ସାବିତ୍ରୀ ଅମାବାସ୍ୟା ଏଇ 2 ବର୍ଷ ହେଲା କରୁଛି। ତ ମୁଁ ବାହିରେ ଅଛି, ମୁଁ ଘରେ ନାହିଁ, ତ ବାହିରେ ଅଛି। ବାହିରେ ମୁଁ କେମିତି କରୁଥିବି ଆପଣମାନେ ଜାଣିପାରୁଥିବେ। ତ ବାହିରେ ଅଛି, ତ ସେଥିପାଇଁ ମୁଁ ବି ଚାହିଁଲି ଯେଉଁମାନେ ବାହିରେ ଅଛନ୍ତି ସେମାନେ କେମିତି ସାବିତ୍ରୀ ଅମାବାସ୍ୟା କରିବେ। ଚାଲନ୍ତୁ ସେ ବିଷୟରେ କହିବି। 2 ବର୍ଷ ହେଲା ମୁଁ ବାହିରେ ଅଛି, ଯାହା ଜାଣିଛି, ଯାହା ଘରେ ଦେଖିଛି, ସେଇ ଉପାୟରେ ମୁଁ କରୁଛି। ତ ମୁଁ ଅଧିକା କିଛି ଜାଣିନାହିଁ, ତ ସେଥିପାଇଁ ମୁଁ ନିଜେ ମାନେ ଯେତିକି ଶୁଣିଛି, ଯାହା ବି ଜାଣିନି ଘରେ ପଚାରିକି ସେ ବିଷୟରେ ମୁଁ ଫୋନ୍ରେ ଜାଣିକି କରେ। ଆଉ ଯଦି ମୁଁ କିଛି ଭୁଲ କହିଥାଏ ତାହେଲେ କ୍ଷମା କରିଦେବେ। ଆଉ ସେଥିପାଇଁ ମୁଁ ଯେଉଁମାନେ ବାହିରେ ରହୁଛନ୍ତି ସେମାନଙ୍କ ପାଇଁ ମୁଁ ଆଜି କହିବି ଯେ କେଉଁ ଅତି ସହଜରେ କେମିତି କରିବେ। ଦେଖନ୍ତୁ, ଯେଉଁମାନେ ବାହିରେ ରହୁଛନ୍ତି ସେମାନଙ୍କ ଶାଢ଼ୀ ତ ଛାଡ଼, ଶାଢ଼ୀ ତ ସବୁଆଡ଼େ ମିଳେ, ନିଜ ମନ ପସନ୍ଦ ଅନୁସାରେ ଶାଢ଼ୀ ନେଇପାରିବେ। ତ ଚୁଡ଼ି ଦେଖନ୍ତୁ, ଆପଣ ଯେଉଁ କଲର୍ ଚୁଡ଼ି ନେଇପାରିବେ, କିନ୍ତୁ ରେଡ଼୍ କଲର୍ ନିହାତି ଦରକାର। ଆଉ ତା ସାଙ୍ଗକୁ ମାଟି ଚୁଡ଼ି, କତିରି, ନାଲି ଚୁଡ଼ି, ଆଉ ସିନ୍ଦୁର, ରଙ୍ଗ, ନେଲପାଲିସି, ମଙ୍ଗଳସୂତ୍ର ଆଉ କଳା, ଏଇ କିଛି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖନ୍ତୁ, ମୁଁ ଚୁଡ଼ି ନେଇଛି, ନାଲି ଚୁଡ଼ି ନେଇଛି, ମୁଁ ଦୁଇ ପ୍ରକାର ଚୁଡ଼ି ନେଇଛି, ଯେଉଁଟା ଇଚ୍ଛା ଆପଣମାନେ ନେଇପାରିବେ। ମାଟି ଚୁଡ଼ି ବାହିରେ ମିଳେ, ମୁଁ ଆଣିଥିଲି, ତ ଆପଣ ବି ମିଳିବ। ଆଉ କତିରି ନଥିଲେ ନିହାତି ଭାବେ ଘରେ କାହା ଦ୍ୱାରା ମଗାନ୍ତୁ, ନହେଲେ ନାହିଁ ତ କିଛି କଥା ନାହିଁ, ମାଟି ଚୁଡ଼ିରେ ବି ପୂଜା କରିପାରିବେ। ଆଉ ଏଥିରେ ବ୍ରତ ନିହାତି ଦରକାର। ବ୍ରତ ମୋ ପାଖରେ ନାହିଁ, ତ ସେଥିପାଇଁ ବ୍ରତ ମୁଁ ନେଇନାହିଁ। ତ ବ୍ରତ ନାହିଁ କେଉଁଠୁ ଆଣିବା? ତ ସେଥିପାଇଁ ବ୍ରତ ତ ନାହିଁ, ମୁଁ କେମିତି କରିବି ପୂଜା? ତ ମୁଁ ଯେତିକି ବି ଅଛି ସେତିକିରେ କରିବା ଦରକାର। ଦେଖନ୍ତୁ, ଆଉ ତାପରେ ମୁଁ କଳା ମାଳି ନାହିଁ, କଳା ମାଳି ବଦଳରେ ମୁଁ ମଙ୍ଗଳସୂତ୍ର ନେଇଛି, ଆପଣ ଦେଖିପାରୁଥିବେ। ଟିକିଲି ମୁଁ ଅପସନାଲ୍ ନେଇଛି, ଟିକିଲି ନାଇବା ନିହାତି ଦରକାର ନୁହେଁ। ସିନ୍ଦୁର ନାହାନ୍ତି, ତ ସିନ୍ଦୁର ମୁଁ ବି ନେଇଛି, ସିନ୍ଦୁର ନାଇବେ, ଅଳତା ନାଇବେ, ତ ମୁଁ ସବୁ ନେଇଛି, ଆପଣ ଦେଖିପାରୁଥିବେ। ତ ମୋ ପାଖରେ ଅଇନା ନାହିଁ, ଆପଣ ଜାଣିଥିବେ କାଠ ପାନିଆ, ମୁଁ ପ୍ଲାଷ୍ଟିକ୍ ପାନିଆ ଆଉ ଅଇନା ନେଇଛି। ଆଉ ଫଳ ମୋ ପାଖରେ ଯାହା ଥିଲା ମୁଁ ସେଇ ସବୁ ନେଇଛି, କାହିଁକିନା ଅଧିକା ଫଳ ନେବା ପାଇଁ ମାନେ କୌଣସି କାରଣରୁ ମୁଁ ଅଧିକା ଫଳ ନେଇପାରିଲିନି। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ଦୁଇଟି ନେଇଛି, ଗୋଟେ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍। ମୁଁ ସାବିତ୍ରୀ ଅମାବାସ୍ୟାରେ ରେଡ଼୍ କଲର୍ ପିନ୍ଧିବା ପାଇଁ ବହୁତ ପସନ୍ଦ କରେ। ସବୁ ଜିନିଷ ମୋର ରେଡ଼୍ କଲର୍ ହିଁ କିଣିଥାଏ, ଚୁଡ଼ି, ରଙ୍ଗ ସବୁ କିଛି। ତ ସିନ୍ଦୁର ବି ଆମର ରେଡ଼୍ କଲର୍, ତ ସେଥିପାଇଁ ମୁଁ ରେଡ଼୍ କଲର୍ ଶାଢ଼ୀ ନେଇଛି। ମୁଁ ଦୁଇ କଲର୍ ଦେଖେଇଛି, ଆପଣ ଯାହା ପସନ୍ଦ ହେବ ସେଇଟା ନେଇପାରିବେ। ଦେଖନ୍ତୁ, ଆଉ ଆପଣ ଦେଖିପାରୁଥିବେ ମୁଁ ଫଳ ବି ବେଶୀ କିଛି ନେଇନାହିଁ, ଅଳ୍ପ ନେଇଛି। ଫଳ ଏଠି ମିଳୁଛି, କିନ୍ତୁ କ'ଣ ହେଇଛି କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଫଳ ଆଣିପାରି ନାହିଁ। ତାପରେ ବର୍ଷା ହେଉଛି, ତ ସେଥିପାଇଁ ମୁଁ ଯେତେବେଳେ ମୁଁ କାଲି ପୂଜା କରିତେ ଯିବି ତ ଫଳ କିଣିନେବି ସେଇଠୁ। ତ ଯେତିକି ଅଛି ମୁଁ ସେତିକିରେ ଦେଖେଇ ଦେଉଛି। ମୁଁ ଜିନିଷ ଦେଖେ ଏଇ ଭିଡ଼ିଓଟି କରିବାରେ ମାନେ ହେଉଛି ଯେ ମୁଁ ଯେଉଁମାନେ ବାହାରେ ଅଛନ୍ତି ସେମାନେ କେମିତି କରିବେ। ତ ଫଳ ଦେଇ କିଛି ସମ୍ପର୍କ ନାହିଁ, ଫଳ ଯାହା ବି ମିଳିବ ତାକୁ ନେଇକି ପୂଜା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ତରଭୁଜ ନେଇଛି ଆଉ ଖଜୁରୀ କୋଳି ନେଇଛି, ଦେଖିପାରୁଥିବେ ପକେଟ୍। ଆଉ ତା ସାଙ୍ଗକୁ ମୁଁ ଏସବୁ ସଜ ଜିନିଷ ନେଇଛି। ଆଉ ଗୋଟେ କଥା, ମୁଁ ଏଥିରେ ଡଲା ନେଇନି କି କୌଣସି କଂସା ଥାଳି ନେଇନି, ସେସବୁ କିଛି ବି ମୋ ପାଖରେ ନାହିଁ। ମୋ ପାଖରେ ଟ୍ରେ ଥିଲା, ନୂଆ ଟ୍ରେ ଥିଲା, ସେ ଟ୍ରେରେ ହିଁ ମୁଁ ସବୁ ସଜେଇକି ନେଇଛି। ତ ପୂଜା କରତେ ଯେତେବେଳେ ନେବି ତ ଟ୍ରେ ସହ ନେବିନି, ଗୋଟେ ବ୍ୟାଗରେ, ନୂଆ ବ୍ୟାଗରେ ଦେଖିକି ନେବି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇସବୁ ଜିନିଷ ଦରକାର। ତ ମୋ ପାଖରେ ବ୍ରତ ନାହିଁ, ତ ବ୍ରତ ମୁଁ କେଉଁଠୁ ଆଣିବି? ତ ଯାହା ବି ଅଛି ତାକୁ ନେଇକି ପୂଜା କରିକି ତାପରେ ସ୍ୱାମୀକୁ ଜୁହାର ହେଇକି ଆଉ ସେ ଯେଉଁ ଭୋଗ ସ୍ୱାମୀକୁ ଖୋଇବେ, ସ୍ୱାମୀ ଖୋଇବେ ନିଜ ମାନେ ତୁମକୁ, ତାପରେ ଆମର ବ୍ରତ ଭାଙ୍ଗିବ। ଦେଖନ୍ତୁ, ଫଳ ଭିତରେ ମୁଁ ଲିଚୁ ନେଇଛି, ଆଉ ନଡ଼ିଆ ଗୋଟେ ନେଇଛି, ଆମ୍ବ ଦୁଇଟି ନେଇଛି, ଆଉ ଖଜୁର ନେଇଛି, ତରଭୁଜ ନେଇଛି। ମୁଁ ପୂଜା କରତେ ଗଲେ କଦଳୀ ନେଇଯିବି, ଆଉ ଯାହା ଯାହା ଫଳ ନେଇପାରିବେ। ଦେଖନ୍ତୁ, ମୁଁ ଦୁଇଟି ଶାଢ଼ୀ ନେଇଛି, ଆପଣ ଦେଖିଲେ। ଆଶା କରୁଛି ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ତା ସାଙ୍ଗକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ନୂଆ ହେଇଥିବା ଦରକାର ଆଉ ତାକୁ ପୂଜା କରିବା ଦରକାର। ତାଠୁ ଅଧିକା ଜିନିଷ ଆଶା କରିବା ଦରକାର ନାହିଁ ଯେ ଆମେ ଏଇ ଶାଢ଼ୀରେ ଏଇ ମ୍ୟାଚିଂ ମ୍ୟାଚିଂ ଜିନିଷ ସବୁ ପିନ୍ଧିବା, ସେସବୁ କିଛି ଦରକାର ନାହିଁ। ପ୍ରକୃତ କଥା ହେଲା ସ୍ୱାମୀ ପାଇଁ ପୂଜା କରିବା, ସ୍ୱାମୀର ପାଦ ଧୂଳି ନେବା ଆଉ ସ୍ୱାମୀଙ୍କୁ ଖୁଆଇକି ନିଜେ ଖାଇକି ବ୍ରତ ଭାଙ୍ଗିବା, ଏତିକି, ଆଉ କିଛି ନୁହେଁ। ଏଇଟା ଆମର ହେଉଛି ଯେ ସ୍ୱାମୀ ପାଇଁ ପୂଜା କରିବା। ସେଥିପାଇଁ କୌଣସି ମୂଲ୍ୟବାନ ଜିନିଷ ଦରକାର ସେ କଥା ନୁହେଁ। ଆମର ଯେତିକି ଅଛି ସେତିକି ନେବା। ମେନ୍ ମେନ୍ ଜିନିଷ କ'ଣ ମୁଁ ଆପଣମାନଙ୍କୁ କହିଦେଲି, ସେତିକି ହିଁ ଥିଲେ ଆମର ପୂଜା ହେଇପାରିବ। ତା ସାଙ୍ଗକୁ କ'ଣ ଗୋଟେ ନଡ଼ିଆ ଆଉ କଦଳୀ, କିଛି ଫଳ ହେଲେ ହେଇଯିବ। ଦେଖନ୍ତୁ, ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓ କରିବା ଲେଟ୍ ହେଇଗଲା, ସେଥିପାଇଁ ସରି।